ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରାଇବା ନିମନ୍ତେ ମୋହର ସର୍ବସ୍ୱ ବିତରଣ କରେ, ପୁଣି ଯଦି ମୁଁ ମୋହର ଶରୀରକୁ ଦଗ୍ଧ ହେବା ନିମନ୍ତେ ସମର୍ପଣ କରେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୋହର କିଛି ଲାଭ ନାହିଁ।
ଯଦି ମୋ ଜୀବନରେ ପ୍ରେମ ନାହିଁ, ତାହେଲେ କିଛି ବି ନାହିଁ। ପ୍ରେମ କରିବା ପାଇଁ ଆଜି ଆମେ ପଛରେ ଅଛୁ। ଯୀଶୁ ଖ୍ରୀଷ୍ଟ ପ୍ରେମ କରିବା ସକାଶେ ଜଗତକୁ ଆସିଲେ ଆଉ ଆମ୍ଭମାନଙ୍କୁ କ'ଣ କଲେ? ସେ ନିଜର ପ୍ରାଣ ଦେଲେ। କିଏ ଦେଇପାରିବେ କି ପ୍ରାଣ? ଏ ଜଗତରେ କେଉଁ ମଣିଷ ଦେଇପାରିବେ ନାହିଁ, କେଉଁ ପ୍ରଭୁ ବି ଦେଇପାରିବେ ନାହିଁ। ଆଜିକାଲି ତ ପ୍ରେମ ଏମିତି ଯେ ଟୁକି ଟୁକା ମାନଙ୍କର ବାପରେ, ମୋବାଇଲ ପାଇଁ ପ୍ରେମ, ରୂପ ପାଇଁ ପ୍ରେମ, କଥାବାର୍ତ୍ତା ହେବା ପାଇଁ ପୁଣି ପ୍ରେମ, ଚାଟିଂ କରିବା ପାଇଁ ପ୍ରେମ, ମେସେଜ ପଠାଇବା ପାଇଁ ପ୍ରେମ, ଆଉ କିସ୍ କିସ୍ ଅଛି, କଥା ନହେଲେ କପେଇବା ପାଇଁ ବି ପ୍ରେମ, ମେସେଜ ଟିକେ ନ ଆଇଲେ କପେଇବା ପାଇଁ ପ୍ରେମ। ଏ ପ୍ରେମ ନାହିଁ, ଏଇଟା କେବଳ ଡୁପ୍ଲିକେଟ ପ୍ରେମ, ଦୁଇ ଦିନର ପ୍ରେମ। ସେ ଆଜି ଯାଏ କରିକି ଆସୁଛନ୍ତି ପ୍ରେମ। ତାର ପ୍ରେମ ନିରନ୍ତର। ହାଲେଲୁୟା। ତାର ପ୍ରେମ ନିରନ୍ତର। ଆମେ ତାଙ୍କ ଦୃଷ୍ଟିରେ ଭୁଲ କଲେ ବି, ପାପ କଲେ ବି, ତାକୁ ଦୁଃଖ ଦେଲେ ବି, ତାକୁ କନ୍ଦେଇଲେ ବି, ଆଜି ଯାଏ ସେ ପ୍ରେମ କରିକି ଆସନ୍ତି। ତାର ପ୍ରେମ ନିରନ୍ତର ପ୍ରେମ। ଆଜି ଗୋଟେ ମଣିଷ ଆମମାନଙ୍କୁ ଦୁଃଖ ଦେଇପାରେ, ଆମମାନଙ୍କୁ ଆଜି କ୍ଷତି କରିପାରେ, ଆମମାନଙ୍କର ପଛରେ ଅନେକ କଥା କହିପାରେ, ଆମମାନଙ୍କର ବିରୁଦ୍ଧରେ କଥା କହିପାରେ, ଆମକୁ ଛାଡ଼ି ବି ଚାଲି ଯାଇପାରନ୍ତି, କିନ୍ତୁ ସେ ଆଜି ଯାଏ ଛାଡ଼ି ନାହାନ୍ତି। ତାଙ୍କ ଚକ୍ଷୁରେ କେତେ ବଡ଼ ବଡ଼ ଭୁଲ ପାପ କରିକି ଆସୁଛୁ, ହେଲେ ବି ସୁଦ୍ଧା ସେ ଆଜି ଯାଏ ଆମକୁ ଛାଡ଼ି ନାହାନ୍ତି। ଆମେ ତାଙ୍କୁ ଛାଡ଼ିଅଛୁ ଏଇ ଜଗତର ରଙ୍ଗରସ ପାଇଁ, ସାଂସାରିକ ବିଷୟ ପାଇଁ ତାଙ୍କୁ ଛାଡ଼ିଅଛୁ। ସେ ଆଜି ଛାଡ଼ି ନାହାନ୍ତି ଆମମାନଙ୍କୁ। ଆଜି ପ୍ରେମ ନଥାଇକି ଅନେକ ଲୋକଙ୍କର ଜୀବନରେ ଆଜି ନଷ୍ଟ। ଦେଖ 13 ପଦ, ସେଇ 13ର 13ରେ କ'ଣ ଲେଖା ଅଛି? ଅତଏବ ବିଶ୍ୱାସ, ଭରସା, ପ୍ରେମ ଏଇ ତିନି ସ୍ଥାୟୀ ଅଟେ, ଆଉ ଏମାନଙ୍କ ମଧ୍ୟରେ କ'ଣ ସର୍ବଶ୍ରେଷ୍ଠ?
ପ୍ରେମ।
ପ୍ରେମ। କିଛି ଭାଇମାନେ ଭଉଣୀମାନଙ୍କୁ ଏମିତି ଫସେଇବେ ଯେ ହିସାବ ନାହିଁ। କିଛି ଭଉଣୀମାନେ ଭାଇମାନଙ୍କୁ ଏମିତି ଫସେଇବେ ଯେ ହିସାବ ନାହିଁ। ମାନେ ମୁଁ କିଛି ଭାଇ ଭଉଣୀମାନଙ୍କୁ ଜାଣିଛି, ଭଉଣୀ ଟିକେ ରିସା ହେବ ବୋଲିକି ଭାଇ କ'ଣ କରିବ, ତାକୁ ବହୁତ ଟେକ୍ନିକ୍ରେ ତାକୁ କଥା ହେଇକି ତାକୁ ହସେଇକି ରଖୁଥିବ ତାକୁ। ଭଉଣୀ କ'ଣ କରିବ, ଭାଇମାନଙ୍କୁ ଫୁସଲେଇକି ଭଲ ଭଲ ଜିନିଷ ମଗାଉଥିବ। ମାନେ ଉଲ୍ଟା। ଏଇଟା ଗୋଟେ ପ୍ରେମ କି ଏଇଟା କିଛି ପାଇବା ପାଇଁ? ଯଦି ଆମ ଜୀବନରେ ପ୍ରେମ ଅଛି, ଏ ତିନିଟା ବିଷୟ ବି ରହିବ। ଆଜି ଜଣେ ଅନ୍ୟ ଜଣକୁ ଆମେ ଭରସା କରିପାରୁନାହୁଁ, ବିଶ୍ୱାସ କରିପାରୁନାହୁଁ, କାରଣ ପ୍ରେମ ଉପରି ଉପରି ପ୍ରେମ ଆଜି ଆମେ କରିଥାଉଛୁ। ସେଇ ପ୍ରେମ ପାଇଁ ଯଦି ଅନ୍ତର ସହିତ ଆମେ ପ୍ରେମ କରିଥାନ୍ତ, ତାହେଲେ ସବୁଗୁଡ଼ାକ ଆମକୁ ଆସିନଥାନ୍ତ। ଆଜି ଆମେ ବିଶେଷ କରି ଈଶ୍ୱରଙ୍କର ବାକ୍ୟରୁ ଆମେ ପ୍ରେମ ବିଷୟରେ ଦେଖୁଅଛୁ। ଆମମାନଙ୍କର ଜୀବନରେ ଆଜି କେତେ ପ୍ରେମ ଅଛି ଆଜି ଦେଖେଇବା ଆଜି ଆମେ, ବୁଝିପାରିଲେ? ଆଜି କେତେ ପ୍ରେମ କରୁଛୁ ଆମେ ଲୋକମାନଙ୍କୁ ଟିକେ ଦେଖେଇବା ଆଜି। ଗୋଟେ ଭାଇଙ୍କୁ ଖାଦ୍ୟ ନଥିଲା, ଗୋଟେ ଘରକୁ ସେ ଯାଉଥିଲେ ବାର ବାର। ସେ ଟିକେ ଧନୀ ଲୋକ ଥିଲେ। ତା ଘରକୁ ଗଲେ ଖାଦ୍ୟ ଟିକେ ମିଳିବ ମୋତେ ଟିକେ ଆଜି ବୋଲିକି ସେ ବାର ବାର ଯାଉଥିଲେ। ସେ ଯେମିତି ସେ ବାର ବାର ଯାଉଥିଲେ, ସେ ସେମିତି ଘୋଡ଼ି ଦେଉଥିଲେ। ସେ ଧନୀ ଭାଇଟା ତାଙ୍କୁ ଘୋଡ଼ି ଦେଉଥିଲେ ତାଙ୍କ ଘରରୁ। ଏ ଗୋଟେ କେମିତି ପୋଷାକ ପିନ୍ଧି ଆସି କେତେବେଳେ ଦେଖିଲେ ଭିକ ମାଗି ଖାଇବା ପାଇଁ ମାଗୁଥିବ, ଆମ ଘରେ ଭଲ ଭଲଟା ଖାଦ୍ୟ ଯାକ ବନଉଛୁ ବୋଲିକି ଆମ ଘର ଆଉ ମିଳିଲା କି ଆଉ କିଏ ମିଳିନାହାନ୍ତି କି? ଯେତେ ଥର ସେତେ ତାକୁ ଘୋଡ଼ିଆକା ଦେଉଥିଲା, ଘୋଡ଼ିଆକା ଦେଉଥିଲା, ଘୋଡ଼ିଆ ଦେଉଥିଲା। ହେଲେ ବି ସେ ଗାଳି ଶୁଣିଲେ ବି, ଧକ୍କା ମାରିଦେଲେ ବି ସେ ଛାଡ଼ୁନଥିଲା। ସେ ବିଜାରା କରୁଥିଲା, ବିଜାରା କରୁଥିଲା, ବିଜାରା କରୁଥିଲା। ସେ ବିଜାର ସମ୍ଭାଳି ନପାରି ଇଏ ଲୋକ ଏମିତିଆ ବିଜାର କରୁଥିବ ବୋଲିକି ତାଙ୍କ ଘର ପାଇଁ ଗୋଟେ ଦିନ ଖାଇବାଟା ପାର୍ସଲ ନେଇକି ଆସିଥିଲେ, ବିରିୟାନୀ। ଆଉ ଇଏ ଆଜି ନିଶ୍ଚୟ ଥିବ, ଇଏ ବଡ଼ ବିଜାର ଲୋକ ବୋଲି ଆଉ ଗୋଟେ ତାର ପାଇଁ ବି ପାର୍ସଲ ନେଇକି ଆଇଲେ। ତାକୁ ପାର୍ସଲ ଦେଲେ, ସେ ଧରିଗଲା। ସେ ସକାଳେ ଦେଖିଲେ ଆଉ ଧରି ଆଇଲେ, ଛାଡ଼ୁ ନାହିଁ। କାହିଁକି ବୋଲେ ଇଏ ଭଲରେ ଜାଣିଛି ତାଙ୍କ ଘରେ ଅଭାବ ନାହିଁ, ସେ କ'ଣ ହେଲେ ଖାଇବାକୁ ଆମକୁ ମୋତେ ଦବ ହିଁ ଦବ। ଲାଷ୍ଟ ସେ ଘୋଡ଼ିବା ଲୋକ ନା, ବିଜାର ନ ସମ୍ଭାଳି ପାରି ଦେବାକୁ ଆରମ୍ଭ କଲା। ଆଉ ଲାଷ୍ଟରେ ତା ହୃଦୟରେ ଦୟା ପଶିଗଲା, ସବୁଦିନ ଖାଇବାକୁ ଦେବା ଆରମ୍ଭ କଲା ସେ। ହାଲେଲୁୟା। ମାନେ ଆମେ ଯଦି ଅନ୍ୟକୁ ପ୍ରେମ କରିବା, ସେ କେତେ ବଡ଼ ଖରାପ ଲୋକ ହେଲେ ବି ସେ ନିଶ୍ଚୟ ବଦଳିବ। ତାଠାରେ ଆମର କଥାଭାଷା ଠିକ ରହିବାର ଆବଶ୍ୟକ, ଆମର ବ୍ୟବହାର, ଆମର ସମ୍ପର୍କ ଠିକ ରହିବାର ଆବଶ୍ୟକ, ଯଦ୍ୱାରା ସେ ଆମ ସହିତ ସେ ପ୍ରକାର ହିଁ ଲାଗି ରହିବ। ଆଜି କ'ଣ ହଉଛି ନା, କିଛି କିଛି ବିଷୟ ପାଇବା ପାଇଁ ଆଜି ଆମେ ମାନେ ଦେଖାଣିଆ ଉପରେ ଉପରେ ଆମେ ପ୍ରେମ କରିଥାଉଛୁ କିଛି କିଛି ବିଷୟ ପାଇବା ପାଇଁ। ସେମିତି ନାହିଁ। ଅନ୍ତର ସହିତ କିଛି ପାଉ ନ ପାଉ, ମିଳୁ ନ ମିଳୁ, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ ଯେତେବେଳେ ପ୍ରେମ କରିବା, ତାଙ୍କଠାରେ ସମ୍ପର୍କ ଭଲ ରଖିବା, ଆମର କଥାଭାଷା ଭଲ କରିବା, ଆମର ବ୍ୟବହାର ଭଲ କରିବା, ତାହେଲେ ନିଶ୍ଚୟ ସେ ପ୍ରେମ କୁଆଡ଼େ ଯିବ ନାହିଁ, ସମ୍ପର୍କ କୁଆଡ଼େ ଭାଙ୍ଗିବ ନାହିଁ। ଆଜି ଆମେ ବିଶେଷ କରି ଈଶ୍ୱରଙ୍କର ପ୍ରେମ ବିଷୟରେ ଦେଖୁଛୁ। ଆଉ ଗୋଟେ ବାକ୍ୟ ଆମେ ଦେଖିବା କି ଆଜି ଆମେ କେତେ ପ୍ରେମ କରୁଅଛୁ। ଆତ୍ମିକ ଜୀବନରେ କେବେ ଶୀତଳ ନ ପଡ଼ୁ ଆମେ। ଖାଇବାଟା ଇମ୍ପୋର୍ଟାଣ୍ଟ ନାହିଁ କିମ୍ବା ଅନ୍ୟ ବିଷୟ ଇମ୍ପୋର୍ଟାଣ୍ଟ ନାହିଁ। ଆତ୍ମିକ ବିଷୟରେ ଆମେ ମାନେ ଶୀତଳ ପଡ଼ି ନ ଯାଉ। ଉତ୍ସାହ, ଆନନ୍ଦ, ଶକ୍ତି ସହିତ ଆମେ ଆଗରେ ରହିଥାଉ। ଲେଖା ଅଛି, ସେ ପ୍ରଥମରେ ଆମ୍ଭମାନଙ୍କୁ ପ୍ରେମ କରିବାରୁ ଆମ୍ଭେମାନେ ବି କ'ଣ କଲୁ? ପ୍ରେମ କଲୁ। ଆଜି ଆମେ ଯୀଶୁଙ୍କୁ କେତେ ପ୍ରେମ କରୁଛୁ, କେତେ ପ୍ରେମ ଟିକେ ଚିନ୍ତା କରିବା। ଯୀଶୁକୁ ପ୍ରେମ କରିବା ଲୋକ କେବେ ବି ସେ ପ୍ରେମ କରିବା ପାଇଁ ପଛଘୁଞ୍ଚା ହେବ ନାହିଁ। କେବେ ବି ପ୍ରେମ କରିବା ପାଇଁ ସେ କେବେ ବି ପଛଘୁଞ୍ଚା ହେବେ ନାହିଁ। ଯିଏକି ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରୁଛନ୍ତି, ସେ କେବେ ବି ପଛଘୁଞ୍ଚା ହେବେ ନାହିଁ। ମାନେ ଯୀଶୁଙ୍କୁ ମୁଁ ପ୍ରେମ କରୁଛି ବୋଲିକି ନିଜର ଭାଇକୁ ଯଦି ଆମେ ଘୃଣା କରିବା, ତାହେଲେ ଆମେ କ'ଣ ହେବା?
ମିଥ୍ୟାବାଦୀ।
ମିଥ୍ୟାବାଦୀ। ନିଜର ଭଉଣୀକୁ ଯଦି ଆମେ ଘୃଣା କରିବା, ଆମେ ମିଥ୍ୟାବାଦୀ, ଆମେ ମିଛ କହୁଛୁ। ଆମେ ଈଶ୍ୱରଙ୍କୁ ପ୍ରେମ କରୁଅଛ ବୋଲି ଯଦି କହି ଆପଣା ଭାଇକୁ ଘୃଣା କରିବା, ତାହେଲେ ଆମେମାନେ ମିଥ୍ୟାବାଦୀ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଆଜି ନିଜର ଭାଇକୁ କେତେ ପ୍ରେମ କରୁଛୁ, ନିଜର ଭଉଣୀ କେତେ ପ୍ରେମ କରୁଛୁ, ନିଜର ପୁଅ ଝିଅ କେତେ ପ୍ରେମ କରୁଛୁ, ମାତା ପିତାକୁ, ସ୍ୱାମୀ ସ୍ତ୍ରୀଙ୍କୁ, ଅଜା ଆଈକୁ, ଶାଶୁ ଶ୍ୱଶୁରଙ୍କୁ, ପୁଅ ବୋହୂକୁ, ଝିଅ ଜ୍ୱାଇଁ କେତେ ପ୍ରେମ କରୁଛୁ ଆଜି ଆମେ? ଯଦି ଆମେ ଯୀଶୁଙ୍କୁ ପ୍ରେମ କରୁଛୁ ବୋଲି ଯଦି ଆମେ ଏଇ ପ୍ରକାର ହେବା, ତାହେଲେ ଆମେ ମିଥ୍ୟାବାଦୀ। ଆମଠାରେ କୌଣସି ସତ୍ୟ ହିଁ ନାହିଁ। ଯଦି ଆମଠାରେ ସତ୍ୟ ଅଛି, ତାହେଲେ ଆମେ ପ୍ରେମ କରି ରହିବା। କିଏ ଗାଳି କରନ୍ତୁ, କିଏ କ'ଣ କୁହନ୍ତୁ, ବାସ୍ ଆମେ ଈଶ୍ୱରଙ୍କର ବାକ୍ୟରେ ଜୀବନ କାଟିବା ଆଉ ଛିଡ଼ା ହେବା। ଯାହା ହଉ ହଉ, ତାର ପର କଥା। ଆଜି ଆମେ କେମିତି ବାକ୍ୟରେ ଜୀବନ କାଟୁଛୁ? ସେତେବେଳେ କହୁଥିଲି ପରା, ପାଷ୍ଟର ମାନେ ଯାହା କହିଲେ କୁହନ୍ତୁ, ଶୁଣିବା ଈଶ୍ୱରଙ୍କର ବାକ୍ୟ ଆଉ କରିବା ଆମେ ନିଜର ବାକ୍ୟରେ। ପାଷ୍ଟର ମାନଙ୍କର ଡ୍ୟୁଟି ସେଇଟା। ପାଷ୍ଟର ମାନେ କହିବାଟା କହୁଥିବେ, ଆମେ ଆମଟା ଆମେ ଚଲେଇଥିବା। ପାଷ୍ଟର ମାନେ ବେଶୀ ଗାଳି ଶୁଣିବେ ନେଇକି, ସତ ନା ନାହିଁ? ନା ଲେଖା ଅଛି ଗାଲାତୀୟ 4:16ରେ, ଟିକେ ପଢିଦେବା ଆମେ। ଈଶ୍ୱରଙ୍କ ବାକ୍ୟରେ ସବୁ କିଛି ଅଛି।
ଅତଏବ ମୁଁ ତୁମ୍ଭମାନଙ୍କୁ ସତ୍ୟ କହିବାରୁ କି
ଅତଏବ ମୁଁ ତୁମ୍ଭମାନଙ୍କୁ ସତ୍ୟ କହିବାରୁ କି
ତୁମ୍ଭମାନଙ୍କର ଶତ୍ରୁ ହୋଇଅଛି।
କାହାର ଶତ୍ରୁ ହେଇଛି? ତୁମର ଶତ୍ରୁ ହେଇଅଛି। ଭଉଣୀମାନେ ଆଜି ବାହାର ଗଲା ପରେ ଆଉ ନାଇଁ, ଆଉ ପାଷ୍ଟର କାମ ହେଇଗଲା ଆଜି। ଭାଇମାନେ ବି ଆଜି ଛାଡ଼ିବେ ନାହିଁ ପାଷ୍ଟରଙ୍କୁ। ଏକ୍ଜାମ୍ପଲ କହୁଛି ମୁଇଁ। ତ ଆମେମାନେ ଆଜି କେତେ ପ୍ରେମ କରୁଛୁ? ଦେଖାଣା ପ୍ରେମ ନାହିଁ। ଆଜି ଭାଇଙ୍କ ଠାରେ ଏ ଈଶ୍ୱରଙ୍କର ବାକ୍ୟ ନଥିବା ସକାଶୁ ଆଜି ଗୋଟେ ଭାଇ ଗୋଟେ ଭାଇକୁ ପ୍ରେମ କରିପାରୁନାହିଁ, ଗୋଟେ ଭଉଣୀ ଗୋଟେ ଭଉଣୀକୁ ପ୍ରେମ କରୁନାହାନ୍ତି, ଗୋଟେ ବିଶ୍ୱାସୀ ଗୋଟେ ବିଶ୍ୱାସୀକୁ ପ୍ରେମ କରୁନାହାନ୍ତି, ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ, ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀକୁ ପ୍ରେମ କରୁନାହାନ୍ତି, ଗୋଟେ ପୁଅ ଝିଅ ଗୋଟେ ମାତା ପିତାକୁ ନାହିଁ, ମାତା ପିତା ପୁଅ ଝିଅକୁ ନାହିଁ। ଯେଉଁ ଭାଇକୁ ସେ ଦେଖିଅଛି, ଯଦି ତାହାକୁ କେହି ପ୍ରେମ ନ କରେ, ତାହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖି ନାହିଁ, ତାହାକୁ କେମିତି ସେ ପ୍ରେମ କରିପାରିବ କୁହନ୍ତୁ? ସତ ନା ନାହିଁ? ଯୋଉ ଭାଇକୁ ଆମେ ନିଜ ଆଖିରେ ଦେଖୁଛୁ, ଚଲାବୁଲା ହଉଛୁ, ବସା ଉଠା ହଉଛୁ, ଛୋଟରୁ ବଢ଼ିଛୁ, ସେ ଭାଇକୁ ଆକା ଆଖିରେ ଦେଖିବା ଭାଇକୁ ଆକା ଆମେ ଆଜି ପ୍ରେମ କରୁନାହୁଁ, ତାକୁ କେମିତି ପ୍ରେମ କରିବା ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଆଜି ଆମେ ବିଶେଷ କରି ପ୍ରେମ ବିଷୟରେ ଦେଖୁଛୁ। ଆମ ଜୀବନରେ ଯଦି ପ୍ରେମ ନାହିଁ, ତାହେଲେ ଆମେ କିଛି ବି ନାହିଁ। ଯେତେବେଳେ ଆମେ ଈଶ୍ୱରଙ୍କୁ ଜାଣିଲୁ, ପ୍ରେମ କରୁଛୁ ତାକୁ, ସେଇ ପ୍ରେମ ନିଜର ଭାଇକୁ, ନିଜର ଭଉଣୀଙ୍କୁ, ସ୍ୱାମୀ ସ୍ତ୍ରୀଙ୍କୁ, ମାତା ପିତାଙ୍କୁ, ପୁଅ ଝିଅଙ୍କୁ ଏବଂ ଶାଶୁ ଶ୍ୱଶୁରଙ୍କୁ, ପୁଅ ବୋହୂ ଝିଅ ଜୋଇଁଙ୍କୁ, ମାତା ପିତାଙ୍କୁ, ଅଜାଇଙ୍କୁ ଆମେ ପ୍ରେମ କରୁ। ଯଦି ଆମେ ପ୍ରେମ କରୁନାହୁଁ, ତାହେଲେ ଆମେ କିଛି ବି ନାହିଁ। ଖାଲି ନାଁକୁ ବିଶ୍ୱାସ ହେଲେ ହବ ନାହିଁ, ନାଁକୁ ପ୍ରଭୁକୁ ଜାଣିଲେ ହବ ନାହିଁ, ଚର୍ଚ୍ଚକୁ ଆସିଲେ ହବ ନାହିଁ, ପ୍ରାର୍ଥନା କଲେ ହବ ନାହିଁ, ଦାନ ଦଶମାଂଶ କିମ୍ବା ଉପବାସ ସେବା କାର୍ଯ୍ୟ କଲେ ହବ ନାହିଁ। ଏଇଟା କେବଳ ବିଶ୍ୱାସୀଙ୍କ ପାଇଁ ନାହିଁ, ପ୍ରତ୍ୟେକ ମାନବ ଜାତିଙ୍କ ପାଇଁ, ବାଳକ ବାଳିକା, ଭବିଷ୍ୟତ ବକ୍ତା ସମସ୍ତଙ୍କ ପାଇଁ। ଯଦି ଆମେ ପ୍ରେମ କରୁନାହୁଁ ଅନ୍ୟ ଜଣଙ୍କୁ, ତାହେଲେ କିଛି ବି ନାହିଁ। ଆମେ ଦେଖାଣିଆ ପ୍ରେମ ନ କରୁ,